ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍ ମାନେ, ଆଜି ଆମେ ଭିଡ଼ିଓରେ ଜାଣିବା ବୃହସ୍ପତି ମହାରାଜ ଗତି ପରିବର୍ତ୍ତନ କରିବେ ହେଲେ କେଉଁ ରାଶି ପାଇଁ ଶୁଭ ଓ କେଉଁ ରାଶି ପାଇଁ ଅଶୁଭ ଏହି ନୂଆ ବର୍ଷରେ। ଚାଲନ୍ତୁ ଆଜିର ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଗଣନାରେ ବୃହସ୍ପତି ଗ୍ରହର ବିଶେଷ ଗୁରୁତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃହସ୍ପତି ଜ୍ଞାନ, ବୁଦ୍ଧି, ଧର୍ମ, ଧନ, ଆଧ୍ୟାତ୍ମିକତା, ଶିକ୍ଷା ଏବଂ କର୍ମର କାରଣ ବୋଲି ବିବେଚନା କରାଯାଏ। ଆଉ କିଛି ଦିନ ପରେ ମାର୍ଗୀ ହେବେ ଗୁରୁ ବୃହସ୍ପତି ଗ୍ରହ, ଯାହାର ପ୍ରଭାବ ଏହି ଚାରୋଟି ରାଶିର ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ଅଛି କି? ଏପରି ପରିସ୍ଥିତିରେ ଯେତେବେଳେ ବୃହସ୍ପତି ଏହାର ରାଶି ପରିବର୍ତ୍ତନ କରନ୍ତି କିମ୍ବା ସିଧାସଳଖ ଅନ୍ୟ ରାଶିକୁ ପ୍ରବେଶ କରନ୍ତି, ଏହା ଜୀବନରେ ସମସ୍ତ କ୍ଷେତ୍ର ଉପରେ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁ ଗ୍ରହ ବୃହସ୍ପତି ମେଷରେ ମାର୍ଗୀ କରିବେ। ଡିସେମ୍ବର 31ରେ ସିଧାସଳଖ କାର୍ଯ୍ୟ ଏହି ରାଶିରେ ପ୍ରବେଶ କରିବେ ବୃହସ୍ପତି। ଏହାର ଅର୍ଥ ସିଧାସଳଖ ନିଜ ପଥକୁ ଫେରିବେ ବୃହସ୍ପତି। ସେହିପରି 2024 ମେ 1ରେ ବୃହସ୍ପତି ମେଷ ରାଶିରୁ ବାହାରି ତୁଳା ରାଶିରେ ପ୍ରବେଶ କରିବେ। ଏହାପରେ ବୃହସ୍ପତି ପୁଣି ଥରେ 2024 ମେ 3ରେ ଏହାର ପ୍ରତ୍ୟକ୍ଷ ରାଶିରୁ ଯାତ୍ରା କରିବେ। ଏପରି ପରିସ୍ଥିତିରେ ବୃହସ୍ପତିର ଦୁଇଟି ରାଜଯୋଗ ସୃଷ୍ଟି ହେବ। ଆସନ୍ତୁ ଜାଣିବା କେଉଁ ଚାରିଟି ରାଶି ଗୁରୁ ମାର୍ଗୀ ଦ୍ୱାରା ଗଠିତ ରାଜଯୋଗର ଶୁଭଫଳ ପାଇବେ। ପ୍ରଥମରେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃହସ୍ପତି ସିଧାସଳଖ ଗତି କରୁଥିବାରୁ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବ, ଯାହା ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହେବ। ଏପରି ପରିସ୍ଥିତିରେ ଏହି ଅବଧିରେ ବୃହସ୍ପତିଙ୍କର ଶୁଭ ପ୍ରଭାବ ଯୋଗୁଁ ମେଷ ରାଶିର ଲୋକମାନେ ନୂଆ ଖୁସି ଖବର ପାଇବେ। ଏହା ସହିତ ବେରୋଜଗାରୀମାନେ ଏକ ନୂଆ ଚାକିରି ଉପହାର ପାଇବେ। ଏହା ସହିତ ବୃହସ୍ପତି ଗମନାଗମନ ସମୟରେ ସାମଗ୍ରିକ ଆରାମ ଏବଂ ଉତ୍ସବ ଗୁଡ଼ିକରେ ବୃଦ୍ଧି ଘଟିବ। ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇପାରିବେ। ଆପଣ ନିବେଶରୁ ହଠାତ୍ ଲାଭ ପାଇପାରିବେ। ସେହିଭଳି ମେଷ ରାଶିର ଲୋକମାନେ 2024ରେ ବୃହସ୍ପତି ଗମନାଗମନ ଶୁଭ ପ୍ରଭାବ ମଧ୍ୟ ପାଇବେ, ଯେଉଁଥିରୁ ଅଗ୍ରଗତି ଆଶା କରାଯାଉଛି। ଏ ତ ଥିଲା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା ନମ୍ବର 2, କର୍କଟ ରାଶି। ବୃହସ୍ପତି ସିଧାସଳଖ ହେବା କର୍କଟ ରାଶିର ଲୋକଙ୍କ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ। ବାସ୍ତବରେ ବୃହସ୍ପତି ମାର୍ଗୀ ହେତୁ ଗଜକେଶରୀ ଯୋଗ ଜୀବନରେ ଅନେକ ଅଗ୍ରଗତି କରାଇବେ। ଏହି ଅବଧିରେ ମଧ୍ୟରେ ବ୍ୟବସାୟୀମାନେ ମଧ୍ୟ ବିଶେଷ ଆର୍ଥିକ ସୁବିଧା ପାଇବେ। ବିବାହିତ ଲୋକମାନେ ସୁଖମୟ ବୈବାହିକ ଜୀବନ ପାଇବେ, ଯେଉଁଠାରେ ଯେଉଁମାନେ ବିବାହ ବିଳମ୍ବରେ ଚିନ୍ତିତ ଅଛନ୍ତି, ସେମାନେ ବିବାହ ପ୍ରସ୍ତାବ ପାଇପାରନ୍ତି। ଏହା ସହିତ ବୃହସ୍ପତି ଗମନାଗମନ ଦ୍ୱାରା ଗଠିତ ରାଜଯୋଗ ଦ୍ୱାରା କର୍କଟ ରାଶିର ଲୋକମାନେ ମଧ୍ୟ ଉପକୃତ ହେବେ। ବିନିଯୋଗରେ ଆର୍ଥିକ ଲାଭ ମିଳିବ। ଆପଣ ଏକ ନୂଆ ଚାକିରି ଉପହାର ପାଇପାରନ୍ତି ଓ ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିର ଗମନାଗମନ ଦ୍ୱାରା ଗଠିତ ରାଜକେଶରୀ ଯୋଗ ସିଂହ ରାଶିର ଲୋକମାନଙ୍କ ବିଶେଷ ଲାଭ ଦେବ। ବୃହସ୍ପତି ଗମନାଗମନ ସମୟରେ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଏହା ସହିତ ଆପଣ ପିଲାମାନଙ୍କ ପାଖରୁ ଏକ ଭଲ ଖବର ପାଇବେ। ଏହା ବ୍ୟତୀତ ବୃହସ୍ପତିଙ୍କ ଗମନାଗମନ ଦ୍ୱାରା ଗଠିତ ରାଜଯୋଗ ଠାରୁ ଜଣେ ବିଶେଷ ଲାଭ ପାଇପାରିବେ। ପାରିବାରିକ ଶୁଭ କାର୍ଯ୍ୟ ସମାପ୍ତ ହେବ। ଆପଣ କର୍ମକ୍ଷେତ୍ରରେ ସମ୍ମାନ ପାଇବେ। କେବଳ ଏତିକି ନୁହେଁ, ବୃହସ୍ପତି ପ୍ରତ୍ୟକ୍ଷ ହେବେ, ବ୍ୟବସାୟରେ ଅଗ୍ରଗତି ହେବ। ଭ୍ରମଣ ଯୋଗରେ ଆର୍ଥିକ ଲାଭ ହେବ। ଚାକିରି ଆପଣ ପଦୋନ୍ନତି ପାଇପାରିବେ। ସିଂହ ରାଶିମାନଙ୍କ ପାଇଁ ଏହି ଦିନଟି ବହୁତ ଶୁଭମୟ ହୋଇବ। ଇଏ ତ ଥିଲା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏବେ ଜାଣିବା ନମ୍ବର 4, ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁମାର୍ଗୀ ପରେ ଗଠିତ ରାଜକେଶରୀ ରାଜଯୋଗ ଧନୁରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ବୃହସ୍ପତି ଗମନାଗମନ ଅବଧି ମଧ୍ୟରେ ଆର୍ଥିକ ଲାଭ ଜାରି ରହିବ ଓ ଅନ୍ୟଆଡ଼ୁ ହଠାତ୍ ଆପଣଙ୍କ ପାଇଁ ଧନର ଆଗମନ ସୂଚାଉଛି। ଏହା ବ୍ୟତୀତ ବ୍ୟବସାୟ ଏବଂ ଚାକିରିରେ ବହୁତ ଅଗ୍ରଗତି ହେବ। 2024ରେ ଶୁଭ ଦିନ ଆସିବ। ଏହା ଅବଧି ଆପଣ ସମ୍ପତ୍ତିରୁ ଲାଭ ପାଇବେ ଓ ପ୍ରେମୀ ଯୁଗଳମାନେ ପ୍ରେମରେ ସଫଳତା ପାଇପାରିବେ। ତ ଫ୍ରେଣ୍ଡମାନେ, ଆପଣମାନେ ତ ଜାଣିଲେ ଗୁରୁ ବୃହସ୍ପତି କେଉଁ ରାଶିମାନଙ୍କ ପାଇଁ ଶୁଭ ହୋଇ ଆସୁଅଛନ୍ତି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।